ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ଆମେ ଆଲୋଚନା କରିବା ଯେଉଁଟାକି 5 ନମ୍ବର ଅଛି। ତ 5 ନମ୍ବର ପ୍ରଶ୍ନ କ'ଣ ନା, ତାରକା ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ାକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି B2 ମାନେ 3 ଦ୍ୱାରା, B2ରେ 9 ଦ୍ୱାରା ବିଭାଜ୍ୟ ହେବ? ତ ପ୍ରଥମେ ଆମେ 3 ଦ୍ୱାରା ବିଭାଜ୍ୟ ଗୁଡ଼ାକ ଦେଖିବା, ଏଠି ଆନ୍ସର କରିବା। ତ ଏରେ ଅଛି କେତେ? 7 *5 ଲେଖା ହେଇଛି। ତ ଏଟାକୁ ଆମେ ଚେକ୍ କରିବା। ତ 3 ଦ୍ୱାରା ବିଭାଜ୍ୟର ଆମେ ଅଲରେଡ଼ି ବେସିକ୍ କନସେପ୍ଟ ଜାଣିଛୁ ଯେ 3 ଦ୍ୱାରା ବିଭାଜ୍ୟ ପାଇଁ ଆମେ ସଂଖ୍ୟାଟିରେ ଯେଉଁ ଅଙ୍କ ଗୁଡ଼ାକ ବ୍ୟବହାର ହେଇଛନ୍ତି, ସେ ଅଙ୍କ ଗୁଡ଼ାକର ସମଷ୍ଟି ଆମର 3 ଦ୍ୱାରା ବିଭାଜ୍ୟ ହେବା ଦରକାର, ଅର୍ଥାତ୍ 3ର ଗୁଣିତକଟି ହେବା ଦରକାର। ଏବଂ ଶୂନ୍ୟ ସ୍ଥାନରେ ଏପରି ଗୋଟେ ସବୁଠାରୁ କ୍ଷୁଦ୍ରତମ ଏଇ ଷ୍ଟାର ଚିହ୍ନିତ ସ୍ଥାନଟିରେ ଗୋଟେ ସବୁଠୁ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ପୂରଣ କଲେ ସେଇଟା 3 ଦ୍ୱାରା ବିଭାଜ୍ୟ ହେବା ଭଳି ହେବା ଦରକାର। ତେଣୁ ଦେଖ, ଏଠି ଯେଉଁ 7 ଏବଂ 5 ଅଛି, ତ 7 ଏବଂ 5 ମିଶିଗଲେ କେତେ ହେବ? 12 ହେଇଯାଉଛି। ତ 12ଟା 3 ଦ୍ୱାରା ବିଭାଜ୍ୟ ହେବ, କାହିଁକିନା 3ର ଗୋଟେ ଗୁଣିତକ। ତେଣୁ ଏଇଠି ଷ୍ଟାରଟାରେ ଆମେ 0 ବସେଇଲେ ହେବ। ତେଣୁ ଏଠି ଆମେ 0 ଲେଖିଦେବା। ତ ଏଇଟା ଆନ୍ସର ଆସିବ କେତେ? 705 ଆସିଲେ ସେଇଟା ଆମର 3 ଦ୍ୱାରା ବିଭାଜ୍ୟ ହେବ ଏବଂ ସେଠି ଷ୍ଟାର ଚିହ୍ନିତ ଅଂଶଟିରେ ଆମେ ସବୁଠାରୁ କ୍ଷୁଦ୍ରତମ ଅଙ୍କ 0କୁ ବ୍ୟବହାର କରିପାରିବା। ତ ସେମିତି ବି ନମ୍ବର ଅଛି କେତେ? 3 *2 ଲେଖା ହେଇଛି। ତ ଏଥିରେ ଦେଖ, 3 ଏବଂ 2 ର ଯୋଗଫଳ ହେଉଛି 5। ତ 5 ହେଲେ ନିୟରେଷ୍ଟ 3ର ଗୁଣିତକ 6 ଆସିବା ପାଇଁ ଏଠି କେତେ ଦରକାର? 1 ଦରକାର। ତେଣୁ ଆମେ ଏଠି 1 ଲେଖିଦେଲେ ଯେଉଁ 312 ଆସିବ, ସେଇ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେବ ଏବଂ ସେଥିରେ ଷ୍ଟାର ଚିହ୍ନିତ ଅଂଶଟିରେ ଆମେ ସବୁଠୁ କ୍ଷୁଦ୍ରତମ ଅଙ୍କ 1କୁ ୟୁଜ୍ କରିପାରିଲେ। ତ ସେମିତି ସି କୁ ଯିବା। 17 ଅଛି, ଷ୍ଟାର ଚିହ୍ନିତ ଅଂଶଟି ବାକି ରହିଛି। ତ ଦେଖ, 7 1 8 ହେଉଛି। ତ ଏଠି ମଧ୍ୟ ଏଇଟା 9 ହେଲେ ଅଲରେଡ଼ି 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠି ମଧ୍ୟ ଆମର କେତେ ଦରକାର? 1 ହେଲେ ହେଇଯିବ। ତ ଏଠି ମଧ୍ୟ 1 ହେଲେ ଆମର 171 ଆସିବ, ଯୋଉଟାକି ଅଙ୍କମାନଙ୍କ ସମଷ୍ଟି 7 1 8 1 9 ଆସୁଛି। ତ ସେଥିରେ ମଧ୍ୟ ସେଇଟା ଆମର 3 ଦ୍ୱାରା ବିଭାଜ୍ୟ ହେବ। ତ ବର୍ତ୍ତମାନ ଡି କୁ ଯିବା। ଦେଖ, 14 ଷ୍ଟାର ରହିଛି। ତ 14 ର ଯୋଗଫଳ 1 ଏବଂ 4 ର ମିଶିଲେ 5 ହେଉଛି। ତ ସେଇ 5ଟା ଅଲରେଡ଼ି 6 ହେଲେ ଆମର 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ 4 1 5 ହେଉଛି। ତ 1 ଏଠି ମଧ୍ୟ 1 ଦରକାର ହେଉଛି। 141 ଆସିଲେ ସେଇ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେବ। ସେମିତି 2 *2 ଲେଖା ହେଇଛି। ତ 2 2 ହେଲା 4। ତ ବର୍ତ୍ତମାନ 4 ଯଦି ହୁଏ, ତାହେଲେ ଏଇଟାକୁ ଆମେ 3 ଗୁଣିତକ 6 କରିବା ପାଇଁ ଏଠି ଆଉ କ'ଣ ଦରକାର ହେବ? ଆଉ ଗୋଟେ 2 ଦରକାର ହେବ। ତ ଏଠି 2 ଗୋଟେ ଲେଖିଦେବା। ତ ବର୍ତ୍ତମାନ ଏଇଠି ଆମର ଇ ନମ୍ବର ପର୍ଯ୍ୟନ୍ତ ଯୋଉ 3 ଦ୍ୱାରା, ଦେଖ, 3 ଦ୍ୱାରା B1 ର 3 ଦ୍ୱାରା ବିଭାଜ୍ୟ, ଆମେ ପ୍ରଥମେ 3 ଦ୍ୱାରା ବିଭାଜ୍ୟଟିକୁ ଦେଖିଲେ, ଏଠି ଆନ୍ସର କଲେ। ବର୍ତ୍ତମାନ ଆମେ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ଚେକ୍ କରିବା। ତ ବର୍ତ୍ତମାନ B2 ପାଇଁ ଆମେ ଦେଖିବା, 9 ଦ୍ୱାରା ବିଭାଜ୍ୟ ହେବା ପାଇଁ ଏଠି ଏଇ ଷ୍ଟାର ଚିହ୍ନିତ ଅଂଶ ଗୁଡ଼ାକରେ ଆମେ ସବୁଠାରୁ କ୍ଷୁଦ୍ରତମ କେଉଁ ଅଙ୍କକୁ ଆମେ ବ୍ୟବହାର କରିପାରିବା? ତ ଦେଖିବା ଏଠି 7 ଏବଂ 5। ତ ଦେଖ, ଏଠି ଷ୍ଟାରଟା ଥିଲା, ତ ଏଠି 7 5 ହେଉଛି କେତେ? ମିଶିକିରି ଅଙ୍କମାନଙ୍କର ସମଷ୍ଟି ଯଦି ଆମର 9 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ 7 5 ମିଶିକିରି ହେଲା 12 ହେଇଛି। ତ ସେଇଟା 9 ଦ୍ୱାରା ବିଭାଜ୍ୟ ହେବା ପାଇଁ 9ର ଗୋଟେ ଗୁଣିତକ ଦରକାର ହେଉଛି। ତେଣୁ ସେଇଟା 9 ଦୁଣେ 18 ଦରକାର ହେଉଛି। ତେଣୁ 7 5 12 ଯଦି ଆସୁଛି, ତାହେଲେ 18 ହେବା ପାଇଁ ଆଉ କେତେ ଦରକାର? 6 ଦରକାର। ତେଣୁ ଏଠି 6 ଲେଖିଲେ 765 ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ ଏଠି କ୍ଷୁଦ୍ରତମ ଅଙ୍କଟି ଷ୍ଟାର ଚିହ୍ନିତ ଅଂଶରେ 6 ବ୍ୟବହାର କରିପାରିଲେ। ତ ସେଇଭଳି 3 *2 ଅଛି। ତ ସେଥିରେ 3 2 ମିଶିକି ହେଲା କେତେ ନା 5 ହେଲା। ତ ଏଇଟା 9ର ଗୁଣିତକ। ତ 9 ହେଲେ ସେଇଟା 9ର ଗୋଟେ ଗୁଣିତକ, ସବୁଠାରୁ କମ ଗୁଣିତକଟା ସେଇଟା 9 ହେଇପାରିବ। ତାହେଲେ 3 2 ହେଲା 5। ଏଠି ଯଦି ଆମେ 4 ଲେଖିଦେବା, ତାହେଲେ ସେଇଟା ହବ 9 ହେଇଯିବ, ଯୋଉଟାକି ଆମର 9 ଦ୍ୱାରା ସେଟା ବିଭାଜ୍ୟ ହେଇପାରିବ। ତ ସେମିତି 17 ଷ୍ଟାର ଅଛି। ତେଣୁ 17, ତ 7 ଆଉ 1 ମିଶିକି 8 ହବ। ବାକି ଦରକାର 9 ହେବା ପାଇଁ 1 ଦରକାର। ତ ଏଠି 1 ଟିଏ ଦେଲେ ଆମର ସେଇଟା କ'ଣ ନା 9 ଦ୍ୱାରା ବିଭାଜ୍ୟ ହେଇଯିବ। ସେମିତି 1 ଏବଂ 4 ଲେଖା ହେଇଛି, ଷ୍ଟାର ତାପରେ ଥିଲା। ତ ସେଥିରେ ଆମର 1 ଏବଂ 4 ମିଶିକି 5 ହେଉଛି। ତ ଏଥିରେ ଆମର 9 ହେବା ପାଇଁ ଅଲରେଡ଼ି 5 ଦରକାର, ସରି, 1 ଆଉ 4 ମିଶିକି 5 ହେଲା। ତ ଏଠି ଆମର ଦରକାର ହେବ କେତେ ନା 4 ଦରକାର ହେବ। ତ ଏଠି ଆମର 4 ଦରକାର ହେବ। ତାହେଲେ 144 ହେଲେ ଆମର ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଇପାରିବ। ସେମିତି 2 2 ଅଛି, ଷ୍ଟାର ଚିହ୍ନିତ ଅଂଶଟିରେ ଆମକୁ ପୁରାଇବାର ଅଛି। ତାହେଲେ 2 2 ମିଶିକି ହେଲା କେତେ? 4। ବାକି ଦରକାର 9 ହେବା ପାଇଁ 5 ଦରକାର। ତେଣୁ ଏଠି ଆମେ 5 ଲେଖିବା। ତ 252 ଏଇ ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ ହେବ।
ତେଣୁ ଆମର 5 ନମ୍ବର ପ୍ରଶ୍ନଟିରେ ଅଲରେଡ଼ି ସବୁଗୁଡ଼ାକ ପ୍ରଶ୍ନର ଉତ୍ତର ଆମେ ପାଇଯାଇଛୁ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନଟିକୁ ଆମେ ଯିବା। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତିଟି ବାଛି ଲେଖ। ଯେଉଁଗୁଡ଼ାକ ଠିକ ଆମେ ସେଗୁଡ଼ାକ ହିଁ ବାଛିବା। ଦେଖ, ବିଟ୍ 1 ଅଛି 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ନିଶ୍ଚିତ ଭାବରେ ଏଇଟା ଅଲରେଡ଼ି ଠିକ ହବ। 9 ଦ୍ୱାରା ଯେଉଁ ସଂଖ୍ୟାଟା ବିଭାଜ୍ୟ ହେବ, ସେଟା 3 ଦ୍ୱାରା ବିଭାଜ୍ୟ ହେବ, କାହିଁକି ନା 3 ର ଗୁଣିତକ ହେଉଛି 9। ତେଣୁ 9 ଦ୍ୱାରା ଯେଉଁଟା ବିଭାଜ୍ୟ ହେବ, ସେଟା 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠି ଆମେ ଠିକ ଦେଇପାରିବା। ତେଣୁ ଏଇଟା ହେଲା ଆନ୍ସର ହେଲା ଠିକ ହେବ ଏଟା। ତ ସେମିତି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବନି। ଯେମିତିକି 3 ଦ୍ୱାରା 3 ବିଭାଜ୍ୟ, ତ ସେଟା 9 ଦ୍ୱାରା ବିଭାଜ୍ୟ ହେବନି। ସେମିତି 6ଟା 3 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଏଇଟା ଆମର ହେବ ନାହିଁ। ତେଣୁ ଯେଉଁ ଆନ୍ସର ଠିକ ଗୁଡ଼ାକ ବାଛିବାର ଅଛି, ତ ଏଇଟା ଠିକ ଅଛି, ଏଇଟା ଆମର ଭୁଲ, ମାନେ ସେଟା ଭୁଲ ଚିହ୍ନ ମୁଁ ଦେଇଦେଇଛି। ତ ଅଲରେଡ଼ି ଠିକ ଗୁଡ଼ାକ ବାଛିବାର ଅଛି, ତ ଠିକ ଗୁଡ଼ାକ ଏଇଟା ଆନ୍ସର ଆସିବ। ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ କହୁଛି, ତ ଏଇଟା ମଧ୍ୟ ହେବ ନାହିଁ। କାହିଁକି ହେବ ନାହିଁ ନା ଦେଖ, ଯଦି 3 ଦ୍ୱାରା ଗୋଟେ ସଂଖ୍ୟା ବିଭାଜ୍ୟ ହେଉଥିବ, ତାହେଲେ 6 ଦ୍ୱାରା ବିଭାଜ୍ୟ ହେବା ପାଇଁ 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବା ଦରକାର। ଯୋଉଟା 3 ଦ୍ୱାରା ବିଭାଜ୍ୟ ଏବଂ ଯୋଉଟା 2 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବ। ତେଣୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ଧରାଯାଉ ଆମର ଲେଖା ହେଇଥିବ, ଧର 303, 303, ତ ଏଇଭଳି ସଂଖ୍ୟାଟା ଲେଖା ହେଇଥିବ, ନାଇଁ 33 ଲେଖା ହେଇଥିବ। ତ ଏଇଭଳି ସଂଖ୍ୟାଟା ଦେଖ, ଏଇଟା ଆମର ଅଙ୍କମାନଙ୍କର ସମଷ୍ଟି ହେଲା 3 3 କେତେ ହେବ? 6 ହେବ। ଏଠି 3 3 6 ହେବ। ତେଣୁ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇଟା ନିହାତି ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ ଏଇଟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। କାହିଁକି ନା ଏଟା 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବା ଦରକାର। ଏଇ ସଂଖ୍ୟାଟା 3 ଦ୍ୱାରା ତ ବିଭାଜ୍ୟ ହେଲା, ଇଏ ବି ହେଲା, କିନ୍ତୁ 2 ଦ୍ୱାରା ବିଭାଜ୍ୟ ଯଦି ହେଇଥାନ୍ତା, ତାହେଲେ ସେଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଥାନ୍ତା ବୋଲି ଆମେ କହିଥାନ୍ତେ। ତେଣୁ ଏଇଟା 2 ଦ୍ୱାରା ବିଭାଜ୍ୟ ନାହିଁ, କାହିଁକି ନା ଏକ ଘରେ ଏଠି 3 ରହୁଛି, ତେଣୁ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ କହୁଛି। ତ ବେଳେବେଳେ ହେଇପାରେ, ବେଳେବେଳେ ହେବ ନାହିଁ। ତେଣୁ 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, ନିଶ୍ଚିତ ଭାବରେ ଏଇଟା ଠିକ ହେବ, କାହିଁକି ନା 10 ଦ୍ୱାରା ବିଭାଜ୍ୟ ପାଇଁ ଏକକ ଘର ସଂଖ୍ୟା ଅଙ୍କଟି ଆମର 0 ଦରକାର, ନହେଲେ 5 ଦରକାର। ତ 0 କିମ୍ବା 5 ଏ ଭିତରୁ ଗୋଟିଏ ଏକକ ଘରେ ରହିଲେ ସେ ସଂଖ୍ୟାଟା 10 ଇଏ ସରି 5 ଦ୍ୱାରା ବିଭାଜ୍ୟ। ତେଣୁ 10 ଦ୍ୱାରା ବିଭାଜ୍ୟ ପାଇଁ ଏକକ ଘରେ ଅଲରେଡି ଆମର 0 ଦରକାର। ତେଣୁ 10 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିର ଏକକ ଘରେ 0 ହିଁ ରହିଥାଏ। ତେଣୁ ଯେଉଁ ସଂଖ୍ୟାର ଏକକ ଘରେ 0 ଥାଏ, ସେଇ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ। ତ 5 ଦ୍ୱାରା ବିଭାଜ୍ୟ ପାଇଁ ଏକକ ଘରେ 0 ରହିବା ଦରକାର ଏବଂ 5 ମଧ୍ୟ ରହିବା ଦରକାର। ତେଣୁ 10 ଦ୍ୱାରା ବିଭାଜ୍ୟ ମାନେ ସେଥିରେ ସୁନିଶ୍ଚିତ 0 ରହିବା ଦରକାର। ତ ସେଇଟା 5 ଦ୍ୱାରା, ମାନେ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ସେଟା 5 ନଥିଲେ ମଧ୍ୟ 0, 5 ଏଇଗୁଡ଼ାକ ଭିତରୁ ଗୋଟିଏ ରହିଥିଲେ 5 ଦ୍ୱାରା ବିଭାଜ୍ୟ ହେଇପାରିବ। ତେଣୁ 10 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିରେ 0 ତ ରହୁଛି ଏକ ଘରେ, ତେଣୁ ସେଟା 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ତେଣୁ ଏଇଟା ମଧ୍ୟ ଠିକ ହେଇପାରିବ, ଏଇଟା ଠିକ ଆନ୍ସର ହେଇପାରିବ। ସେଇଭଳି 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଏବଂ 3 ଉଭୟ ଦ୍ୱାରା ବିଭାଜ୍ୟ ହେବ, ଏଇଟା ମଧ୍ୟ ଠିକ ହେବ, କାହିଁକି ନା 6ର ଗୁଣନୀୟକ ଗୁଡ଼ାକ 2 ଏବଂ 3 ଅଛି। ତେଣୁ 6 ଦ୍ୱାରା ଯୋଉଟା ବିଭାଜ୍ୟ, ସେ ସଂଖ୍ୟାଟା 2 ଏବଂ 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇଟା ମଧ୍ୟ ଠିକ ହେବ। ତେଣୁ ଏଇଟା ମଧ୍ୟ ଆମର ଠିକ ଆସିଲା। ତ ଇଏ ଥିଲା ଆମର 6 ନମ୍ବର ପ୍ରଶ୍ନର ଯୋଉ ଠିକ ଉକ୍ତି ଗୁଡ଼ାକ ବାଛିବା। ତ ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। ତ ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନଟି ଦେଖିବା, ଯୋଉଟାକି ଆମର ଏଇ ଅନୁଶୀଳନୀର ଅଲରେଡି ଶେଷ ପ୍ରଶ୍ନ। ସେଇଥିରେ ମଧ୍ୟ ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତିଟିକୁ ବାଛିକି ଲେଖ। ତ ବର୍ତ୍ତମାନ ଦେଖିବା, 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ କହୁଛି। ତ ଆମେ 5 ଦ୍ୱାରା 10 ଦ୍ୱାରା ବିଭାଜ୍ୟ ତ ନିଶ୍ଚିତ କହିଛି ଏଟା, ତ ସେଇଟା 5 ଦ୍ୱାରା ବିଭାଜ୍ୟ ନୁହେଁ କହୁଛି। ତ 5 ଦ୍ୱାରା ବିଭାଜ୍ୟ ପାଇଁ ଏକ ଘରେ 0 କିମ୍ବା 5 ରହିଥିଲେ ସେଟା 5 ଦ୍ୱାରା ବିଭାଜ୍ୟ ହବ। ତ ଏଠି ତ 0 ଅଛି, ତେଣୁ 5 ଦ୍ୱାରା ବିଭାଜ୍ୟ ନୁହେଁ କହୁଛି ମାନେ କ'ଣ? ସେଟା ଭୁଲ କହୁଛି, ତେଣୁ ଏଇଟା ଠିକ ନୁହେଁ। ତେଣୁ ସେଠି ଆମେ କ୍ରସ୍ ପକେଇଦେଲେ। ତ ବର୍ତ୍ତମାନ ଦେଖ ବି 2ଟାକୁ, 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। ତ ଦେଖ, 3 ଦ୍ୱାରା ବିଭାଜ୍ୟ ପାଇଁ ଚେକ୍ କରିବା। ତ ସଂଖ୍ୟାଟିରେ ବ୍ୟବହାର ହେଇଥିବା ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଏଇ 105 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏହାର ଅଙ୍କମାନଙ୍କର ସମଷ୍ଟି ହେଉଛି 6 ଆସୁଛି, ଯୋଉଟାକି 3ର ଗୋଟେ ଗୁଣିତକ ବା 3 ଦ୍ୱାରା ବିଭାଜ୍ୟ ଅଟେ। ତ ସେଟା 3 ଦ୍ୱାରା ବିଭାଜ୍ୟ ପାଇଲେ। ତ 5 ଦ୍ୱାରା ବିଭାଜ୍ୟ କି ନାହିଁ? ତାହେଲେ 5 ଦ୍ୱାରା ବିଭାଜ୍ୟ ପାଇଁ ଏକ ଘର ସଂଖ୍ୟାଟି 0 କିମ୍ବା 5 ରହିବା ଦରକାର। ତ ଏଠି 5 ରହିଛି, ତେଣୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ। ତେଣୁ ଏଇଟା ଆମର ଠିକ ଆସିବ, ଏଇଟା ଠିକ ଆସିବ ଆନ୍ସର। ତ ସେମିତି ବିଟ୍ 3 କୁ ଯିବା। 897 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ। ତ ଦେଖିନେବା, ତ 3 ଦ୍ୱାରା ବିଭାଜ୍ୟ ନୁହେଁ କହୁଛି, ତ ଏଇଟା ଆମର 3 ଦ୍ୱାରା ବିଭାଜ୍ୟ। ଦେଖ, ଅଙ୍କମାନଙ୍କର ସମଷ୍ଟି କରିବା, ତାହେଲେ କେତେ ବାହାରିବ? ଦେଖ, 24 ବାହାରିବ ଏଇଟା। ତ 24 ହେଲା ଅଙ୍କମାନଙ୍କର ସମଷ୍ଟି। ତ 3 ପଣିକାରେ 24 ଅଛି, 3 ଅଷ୍ଟା 24। କିନ୍ତୁ 9 ଦ୍ୱାରା ବିଭାଜ୍ୟ କହୁଛି। 9 ଦ୍ୱାରା ବିଭାଜ୍ୟ, 9 ପଣିକାରେ ବା 9ର ଗୁଣିତକ 24 ନୁହେଁ, ତେଣୁ ସେଇଟା 3 ଦ୍ୱାରା ବିଭାଜ୍ୟ ନୁହେଁ କହୁଛି। ପ୍ରକୃତରେ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। କିନ୍ତୁ ଓଲଟାଟା କହିଛି, 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ କହିଛି। ତେଣୁ ଏଇଟା ମଧ୍ୟ ଭୁଲ ପ୍ରଶ୍ନ। ତ ସେଇଭଳି ଯିବା IV କୁ। ତ ଏଠି 14,641 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କହିଛି। ତ ସେଇଟା ବିଭାଜ୍ୟ କି ନାହିଁ ଆମେ ଯାଞ୍ଚ କରିଦେବା। ତ ତାର ଆମେ ବେସିକ କନସେପ୍ଟରେ ପଢିଛୁ, ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ଯଦି 11ର ଗୁଣିତକ ବା 11 ଦ୍ୱାରା ବିଭାଜ୍ୟ ହେଇଯାଉଥିବ, ନଚେତ ଯଦି 0 ଆସୁଥିବ ସେଇ ଅନ୍ତରଫଳଟା, ତାହେଲେ ମଧ୍ୟ 11 ଦ୍ୱାରା ବିଭାଜ୍ୟ। ତେଣୁ ଦେଖ, ଆମେ ପ୍ରଥମେ ଅଯୁଗ୍ମ ସ୍ଥାନୀୟ ଅଙ୍କ 1 1, ତାପରେ ପୁଣି ଗୋଟେ ଛାଡ଼ିବା। 1 ହେଲା ପ୍ରଥମ ଅଯୁଗ୍ମ ସ୍ଥାନୀୟ ଅଙ୍କ, ତାପରେ ଯୁଗ୍ମ ଆସିଛି, ଯୁଗ୍ମ ସ୍ଥାନୀୟ ଅଙ୍କ, ତାପରେ ଅଯୁଗ୍ମ ଗୋଟେ ଛାଡ଼ିକି ଆସିଲା। ତାହେଲେ 1 ଗୋଟେ ଛାଡ଼ିକି ପୁଣି ଅଯୁଗ୍ମ ଆସିଲା, ତାହେଲେ 1 ପ୍ଲସ୍ 6, ଏଇଟା ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି। ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିଟା 1 ପ୍ଲସ୍ 6 ପ୍ଲସ୍ 1 କେତେ ଆସୁଛି ଦେଖିବା, 8 ଆସୁଛି। ସେମିତି ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିଟା କେତେ ବାହାରିବା ଦେଖ। ଯୁଗ୍ମ ସ୍ଥାନରେ ଗୋଟେ 4 ରହୁଛି, ତାପରେ ଗୋଟେ ଛାଡ଼ିକି ଆଉ ଗୋଟେ 4 ରହୁଛି, ତାହେଲେ 4 ପ୍ଲସ୍ 4, ତାହେଲେ ଏଠି କେତେ ବାହାରୁଛି? 8 ବାହାରୁଛି। ତାହେଲେ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 8 ମାଇନସ୍ 8 କେତେ ବାହାରିବ ଆମର? 0 ବାହାରିବ। ତେଣୁ ଆମେ ୟାର ବେସିକ କନସେପ୍ଟରେ ଜାଣିଛୁ ଯେ 11 ଦ୍ୱାରା ବିଭାଜ୍ୟ ପାଇଁ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ଯଦି 11ର ଗୁଣିତକ କିମ୍ବା 0 ବାହାରୁଥାଏ, ତାହେଲେ ଏଇ ଅନ୍ତରଫଳଟା ଆମର 0 ବାହାରିଲା, ତେଣୁ ଏଇଟା 11 ଦ୍ୱାରା ବିଭାଜ୍ୟ ହବ। ତେଣୁ ଏଇଟା ଆମର ଠିକ ହବ। ତେଣୁ ଏଇଟା ହେଲା ଠିକ ଆନ୍ସର। ତ ସେଇଭଳି 432 ସଂଖ୍ୟାରେ 3, 6, 9 ଦ୍ୱାରା ବିଭାଜ୍ୟ। ଦେଖିବା, 3 ଦ୍ୱାରା ବିଭାଜ୍ୟ ପାଇଁ ଅଙ୍କମାନଙ୍କର ସମଷ୍ଟିଟା 3ର ଗୁଣିତକ ହେବା ଦରକାର ବା 3 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେଣୁ ଦେଖିବା, 4 3 7 8 9। ତେଣୁ 9 ଅଙ୍କଟିରେ ଯୋଉ ସଂଖ୍ୟାଟିରେ ଅଙ୍କ ଗୁଡ଼ାକ ବ୍ୟବହାର ହେଇଛି, ତାର ସମଷ୍ଟି ହେଲା 9, ଯୋଉଟାକି 3ର ଗୁଣିତକ, ତେଣୁ 3 ଦ୍ୱାରା ବିଭାଜ୍ୟ ହବ। ତେଣୁ 3 ଦ୍ୱାରା ବିଭାଜ୍ୟ ହେଲା। 6 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିଲେ ଆମେ ଜାଣିପାରିବା ଯେ ଯୋଉ ସଂଖ୍ୟାଟା 3 ଦ୍ୱାରା ଏବଂ 2 ଦ୍ୱାରା ବିଭାଜ୍ୟ, ସେ 6 ଦ୍ୱାରା ବିଭାଜ୍ୟ। ଦେଖ, ଏଠି ଏକ ଘରେ 2 ଅଛି, ତେଣୁ ଏଟା 2 ଦ୍ୱାରା ମଧ୍ୟ ବିଭାଜ୍ୟ। ତେଣୁ 0, 2, 4, 6, 8 ମଧ୍ୟରୁ ଗୋଟିଏ 2 ରହିଛି ଏକ ଘରେ, ତେଣୁ ଏଟା 2 ଦ୍ୱାରା ମଧ୍ୟ ବିଭାଜ୍ୟ। ମାନେ 3 ଦ୍ୱାରା ବିଭାଜ୍ୟ ଚେକ୍ କଲେ ପୁଣି 2 ଦ୍ୱାରା ମଧ୍ୟ ଏଟା ବିଭାଜ୍ୟ ହେଇପାରୁଛି, ତାମାନେ 6 ଦ୍ୱାରା ବି ବିଭାଜ୍ୟ ହେଇପାରିବ। ଏବଂ ସେଟା 9 ଦ୍ୱାରା ବିଭାଜ୍ୟ କହୁଛି। ତାହେଲେ ଅଙ୍କମାନଙ୍କର ସମଷ୍ଟି ଦେଖ, 4 3 7 8 9 ହଉଛି, ତେଣୁ 9 ଦ୍ୱାରା ବିଭାଜ୍ୟ ନିଶ୍ଚିତ ଭାବରେ। ତେଣୁ ଏଇ ଟୋଟାଲ ଯୋଉ 432 ସଂଖ୍ୟାଟି 3, 6, 9 ଦ୍ୱାରା ବିଭାଜ୍ୟ କହୁଛି, ତ ପ୍ରକୃତରେ ଏଇଟା 3 ଦ୍ୱାରା ବିଭାଜ୍ୟ ହବ, 6 ଦ୍ୱାରା ବିଭାଜ୍ୟ ହବ, 9 ଦ୍ୱାରା ମଧ୍ୟ ବିଭାଜ୍ୟ ହବ। ତେଣୁ ଏଇଟା ମଧ୍ୟ ଠିକ ଆନ୍ସର ଆସିଲା। ତ ପିଲାମାନେ, ଭିଡ଼ିଓଟି ଏଇଠି ଆମର ଶେଷ ହେଇଛି। ଏ ଅନୁଶୀଳନୀ 2Cଟା ମଧ୍ୟ ଏଠି ଶେଷ ହେଇଛି। ତ ଆଶା କରେ ଏ ଭିଡ଼ିଓଟି ତୁମମାନଙ୍କର ଉପକାରରେ ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ତ ନିଶ୍ଚିତ ଭାବରେ ଏଇଟାକୁ ସବସ୍କ୍ରାଇବ୍ କରିଦେବା ଦରକାର, କାହିଁକି ନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ତୁମେ ନୋଟିଫିକେସନ୍ ପାଇପାରିବ ଏବଂ ଦେଖିବାର ସୁଯୋଗ ମିଳିପାରିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you.